ଆମେ ପରୀ ପ୍ରସଙ୍ଗ ଉପରେ ତ ଆଲୋଚନା କରିବା, କଂଗ୍ରେସର ରାଜ୍ୟ ପ୍ରଭାରୀ କ'ଣ କହିଛନ୍ତି, ପରୀକୁ ନିଜର ଝିଅ ବୋଲି କହିଛନ୍ତି, କିନ୍ତୁ ଆଗ ଟିକେ କରୋନା ପ୍ରସଙ୍ଗକୁ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ସର୍ବଦଳୀୟ ବୈଠକ କରିଛନ୍ତି। ଏଥିରେ କରୋନା ସମ୍ପର୍କରେ ଆଲୋଚନା ହେଇଛି। ଏ ବୈଠକରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ବୈଜ୍ଞାନିକମାନେ ଏହାକୁ ଅନୁମୋଦନ କଲେ ଆସନ୍ତା 2-3 ସପ୍ତାହ ମଧ୍ୟରେ କରୋନା ଟିକା ଦେଶବାସୀଙ୍କ ପାଖରେ ପହଞ୍ଚିବ। ଭାରତର ବୈଜ୍ଞାନିକମାନେ କରୋନା ଟିକା ପ୍ରସ୍ତୁତ କରିସାରିଛନ୍ତି। ବର୍ତ୍ତମାନ ଭାରତରେ 8ଟି କରୋନା ଟିକାର ଟ୍ରାଏଲ୍ ଭିନ୍ନ ଭିନ୍ନ ଷ୍ଟେଜ୍ରେ ରହିଛି। ସ୍ୱଦେଶୀ ଟିକା କଥା ବିଚାରକୁ ନେଲେ ଭାରତରେ 3ଟି ଟିକାର ପରୀକ୍ଷା କରାଯାଇଛି। ତେଣୁ ଆଶା କରାଯାଉଛି ଆସନ୍ତା 2 କିମ୍ବା 3 ସପ୍ତାହ ଭିତରେ କରୋନା ଟିକା ପହଞ୍ଚିଯିବ। କରୋନା ଟିକାର ଦାମ ପରେ କେନ୍ଦ୍ର ଓ ରାଜ୍ୟ ସରକାର ନିର୍ଦ୍ଧାରଣ କରିବେ। ଲୋକଙ୍କ ସ୍ୱାସ୍ଥ୍ୟ ଓ ସମ୍ବଳକୁ ଦୃଷ୍ଟିରେ ରଖି ଦାମ ନିର୍ଦ୍ଧାରଣ କରାଯିବ। ଟିକା ଆସିଲେ ପ୍ରଥମେ ବା ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଏକାଧିକ ରୋଗରେ ଆକ୍ରାନ୍ତ ଲୋକ ଓ ବୃଦ୍ଧ ବୃଦ୍ଧାଙ୍କୁ ଦିଆଯିବ। ରାଜ୍ୟ ସରକାରମାନେ ଟିକାର ବଣ୍ଟନ ଓ ସଂରକ୍ଷଣ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି। ଟିକାକରଣର ସ୍ଥିତି ଓ ଏହା କେତେ ପରିମାଣରେ ମହଜୁଦ ରହିଛି ତାହାର ଏକ ଆପ୍ ମଧ୍ୟ ତିଆରି କରାଯାଇଛି, ଯାହାକୁ ସାଧାରଣ ଲୋକମାନେ ବ୍ୟବହାର କରି ସମସ୍ତ ତଥ୍ୟ ପାଇପାରିବେ। ଟିକାକରଣ ଏକ ବଡ଼ ପ୍ରକ୍ରିୟା। ସବୁ ରାଜନୈତିକ ଦଳର ନେତାମାନେ ଲୋକମାନଙ୍କୁ ସତର୍କ କରନ୍ତୁ, କିପରି ସବୁ ଲୋକଙ୍କୁ ଟିକାକରଣ କରାଯାଇପାରିବ ତାର ଦାୟିତ୍ୱ ନିର୍ବାହ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
एक्सपर्ट्स ये मानकर चल रहे हैं कि अब कोरोना की वैक्सीन के लिए बहुत ज्यादा इंतजार नहीं करना पड़ेगा। माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी। जैसे ही वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा। टीकाकरण के पहले चरण में किसे वैक्सीन लगेगी, इसे लेकर भी केंद्र सरकार राज्य सरकारों से मिले सुझावों के आधार पर काम कर रही है। इसमें प्राथमिकता कोरोना के मरीजों के इलाज में जुटे health care workers, frontline workers और जो पहले से गंभीर बीमारियों से जूझ रहे हैं, वैसे बुजुर्ग लोगों को दी जाएगी। साथियों, वैक्सीन के डिस्ट्रीब्यूशन को लेकर भी केंद्र और राज्य सरकार की टीमें मिलकर के काम कर रही हैं। भारत के पास वैक्सीन डिस्ट्रीब्यूशन एक्सपर्टाइज और कैपेसिटी भी है। दुनिया के अन्य देशों के मुकाबले इस क्षेत्र में हम बहुत बेहतर हैं। हमारे पास टीकाकरण के लिए दुनिया का बहुत बड़ा और अनुभवी नेटवर्क भी मौजूद है। इसका पूरा लाभ उठाया जाएगा। मैं सभी राजनीतिक दलों के महानुभावों से आग्रह करूंगा, हर एक को आज बोलने का अवसर नहीं मिला है, लेकिन मेरी प्रार्थना है कि आप लिखित भेजिए। आपके सुझाव बहुत काम आएंगे। आपके सुझावों को गंभीरता से लिया जाएगा और योजना में वो भी बहुत पूरा।
ଏବେ ପରୀ ପ୍ରସଙ୍ଗକୁ ଫେରିବା। ପରୀ ପ୍ରସଙ୍ଗରେ ଉଭୟ ଦଳ ବେଶ କସରତ କରୁଛନ୍ତି। ବିଜେପିର ଶତାଧିକ ମହିଳା କର୍ମୀ ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୂର୍ବରୁ ଅରୁଣ ସାହୁଙ୍କ ଘର ନିକଟରେ ପୋଲିସ ବ୍ୟାରିକେଡ୍ କରାଯାଇଥିଲା। ବିଜେପି କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ, ମାତ୍ର ପ୍ରତିରୋଧ କରିଥିଲେ ପୋଲିସ। ସେଠାରେ ଧସ୍ତାଧସ୍ତି ହେଇଥିଲା। ମହିଳା କର୍ମୀଙ୍କ ସହ ପୋଲିସ ମଧ୍ୟରେ ଏକ ପ୍ରକାର ଖଣ୍ଡ ଯୁଦ୍ଧ ଲାଗିଥିଲା। ସେମାନଙ୍କର ଦାବି ଥିଲା, ରାଜ୍ୟ ସରକାର ପରୀ ମୃତ୍ୟୁ ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରୁନାହାନ୍ତି କାହିଁକି? ବିବାଦୀୟ ଭୂମିକା ଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ବିଦା କରୁନାହାନ୍ତି କାହିଁକି? ମୂଳରୁ କୁହାଯାଇଥିଲା ସିବିଆଇ ତଦନ୍ତ ହେଉ, ସରକାର କିନ୍ତୁ ତାକୁ ନ ମାନି କ୍ରାଇମବ୍ରାଞ୍ଚକୁ ଲଗାଇଦେଲେ। ସରକାର ଏସ୍ଆଇଟି ଗଠନ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଇଏ ହେଉଛି ବିଜେପି ମହିଳା କର୍ମୀମାନଙ୍କର ଦାବି।
ଆନ୍ଦୋଳନ ତ ଆମର ଉଦ୍ଦେଶ୍ୟ ନଥିଲା, ଆମେ ଡିମାଣ୍ଡ କରିଥିଲୁ। ଡିମାଣ୍ଡରେ ସରକାର ଶୁଣିଲେନି। ଆମେ ମୂଳରୁ କହୁଛୁ ଯେ ଏଇଟା ସିବିଆଇ ତଦନ୍ତ ହଉ, ସରକାର ତାକୁ କ୍ରାଇମବ୍ରାଞ୍ଚ ରଖିଲେ ଏବଂ ପୁଣି ପରବର୍ତ୍ତୀ ମଧ୍ୟରେ ପୁଣି ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଏସ୍ଆଇଟି ଗଠନ କଲେ। ଆଜି ପର୍ଯ୍ୟନ୍ତ ଯେତେ କଥା ସେ କରୁଛନ୍ତି, ନ୍ୟାୟ ମିଳିଲା।
ମୃତା ପରିବାର ନ୍ୟାୟ ପାଇଲେ କି? ପରୀର ଜୀବନ ଆଉ ତା ବାପା ମା ପାଇବେ? କେତେ ପରୀକୁ ସେ ମାରିବେ? ଆମେ ଯେଉଁ ଷ୍ଟ୍ରାଟେଜି ନେଇଛୁ, ଓଡ଼ିଶାରେ ଯେଉଁ ସଂଖ୍ୟାରେ ଆପଣଙ୍କର ପିଲାମାନଙ୍କ ନିଖୋଜ ହେବାର ରିପୋର୍ଟ ଆମ ପାଖରେ ପହଞ୍ଚୁଛି, ସେ ରିପୋର୍ଟରେ ତ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି। ତାମାନେ କ'ଣ ଇଏ ଓଡ଼ିଶାରେ ଏମିତି ବଢ଼ି ଚାଲିଥିବ ଆଉ ଇଏ ଅନ୍ଧମୁଖ ଶାସନ ଚାଲିଥିବ ଏଠିକି? ଆଜି ଯେଉଁ ବିକ୍ଷୋଭ ଆମେ କରିଥିଲୁ, ଆମ ଉଦ୍ଦେଶ୍ୟ ଥିଲା ଏଇଆ ଯେ ଆମେ ତୁମକୁ ରାସ୍ତାରେ ଚାଲିଲୁ, ନିବେଦନ କଲୁ, ପ୍ରେସ୍ ମାଧ୍ୟମରେ ସଚେତନ କଲୁ, 36 ଜିଲ୍ଲାରେ ଆନ୍ଦୋଳନ କରିକିନା ତୁମକୁ ଇଏ କଲୁ, ଫିର୍ ବି ତୁମେ ରାଜି ହେଲ ନାହିଁ। ବାଧ୍ୟ ହେଲୁ ଆଜି ଆମେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ମହିଳା ମୋର୍ଚ୍ଚା ତାର ତାକତ ଦେଖାଇବା ପାଇଁ ବାଧ୍ୟ ହେଲା। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ନାଇଁ, ଆମେ ଗତକାଲି ଏକ ସୂଚନା ପାଇଥିଲୁ ଯେ ଆଜି ଏକ ରାଜନୈତିକ କାର୍ଯ୍ୟକଳାପ ଏଠି ବାସଭବନରେ କରାଯାଇପାରେ, ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ରିସ୍କ ବି ଥିଲା। ତାକୁ ଆଖିରେ ରଖି ଆମେ ପୋଲିସ ବ୍ୟବସ୍ଥା ଏଠାରେ କରିଥିଲୁ। ପାଖାପାଖି ଆମେ 7-8 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲୁ। ଅଫିସର ମାନେ ଥିଲେ, ଲୋକାଲ ଅଫିସର, ଲୋକାଲ ଆଇଆଇସି ମଧ୍ୟ ପ୍ରେଜେଣ୍ଟ ଥିଲେ, ମୁଁ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲି। ଆମେ ସେମାନଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା ଏଇ ଏରିଆରେ ଅଛି ଏବଂ ଯେଉଁ କୋଭିଡ଼ କଟକଣା ଅଛି, ତାକୁ ପାଳନ କରିବାକୁ ଯାହାକୁ ଆବଶ୍ୟକ କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଥିଲା, ଆମେ ନେଲୁ। ନାଇଁ, ଏକ୍ଜାକ୍ଟ ନମ୍ବରଟା ଜଣା ନାହିଁ। ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ ସୁରୁଖୁରୁରେ ସବୁ ଏରିଆ କ୍ଲିୟର ହେଇଯାଇଛି।
କଂଗ୍ରେସର କସରତ ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ଉପରେ ଥିଲା। ଦଳୀୟ ନେତାଙ୍କ ସହ ଆଲୋଚନା ପରେ ସେ ପରୀ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସେ କିନ୍ତୁ ବିଜେପିଠୁ ଦୂରତା ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି ଏବଂ ପରୀ ପ୍ରସଙ୍ଗରେ ନିଜ ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କରିବାକୁ ଉଦ୍ୟମ କରିଛନ୍ତି। ସେ ସିବିଆଇ ତଦନ୍ତକୁ ନା କହିଛନ୍ତି ଆଉ ଏକଥା ବି କହିଛନ୍ତି କି ପରୀ ହେଉଛି ତାଙ୍କ ଝିଅ।
More than 5,028 or 30 girl child has been missed in this state right from 1916 to 20. So that issue also we have to discuss.
Sir, your members have alleged that
Pari agitation was managed by our party leaders, MLAs especially.
But I want to give a very clear-cut explanation after 2-3 days. I'll give everything after I had a discussion with everyone. But for your information, not only for through our media friends, I want to convey to the people of Orissa, this incident, the brutal murder has happened in the month of July. It is the Congress party which has taken the issue in the pride from the beginning, and consistently we were only after getting a justice for the family. Everyone should understand one thing. Now the status of CBI, the constitutional body, it has lost its clout of earlier days. Here in the state itself, I think there are already the cases referred to the CBI 5 years, 15 years before incident. Till now, the CBI could not able to come to any conclusion. They have not detected any cases also. Our concern is very clear. We want to get a justice for the family of the Pari. She is also like my daughter. I also feel very much the thing like that. It should not happen to anybody in this country.
Sir,
I will tell you very clear.
But what happened to your MLAs? They have alleged that.
1 minute, I'll clarify.
Okay.
So that is the reason.
ପରୀ ସମଗ୍ର ରାଜ୍ୟବାସୀଙ୍କ ଝିଅ, ଏକଥା ଏବେ ଚେଲା କୁମାର କହିବାରେ କିଛି ଅର୍ଥ ବାହାରୁନି। ପରୀ ପ୍ରସଙ୍ଗକୁ ଚାପିବା ପାଇଁ ଦଳର କିଛି ବିଧାୟକ ଯେଉଁ କଥା ଉଠେଇଥିଲେ, ସେ ତାର ଉତ୍ତର ଦେଇଥିଲେ ଭଲ ହେଇଥାନ୍ତା। ବଡ଼ ଖବର ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଅଫିସର କେମିତି ଗୋଟେ ପୁରା ଜଙ୍ଗଲକୁ ଖାଇଯାଇଛନ୍ତି। ଏ ବ୍ରେକ୍ ପରେ ଦେଖିବା।